ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଭକ୍ତ ନିବାସ ନିର୍ମାଣ ପାଇଁ ତୟାର ଶ୍ରୀମନ୍ଦିର ପ୍ରଶାସନ। ମାଟି ତୋଟାରେ ପ୍ରୋଜେକ୍ଟ ପାଇଁ ଜମି ଚିହ୍ନଟ ସରିଥିବା ବେଳେ ତିଆରି ପାଇଁ ଯୋଜନା ଆରମ୍ଭ କରାଗଲାଣି। ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ଛତିଶା ନିଯୋଗ। ସେହିପରି ଭକ୍ତ ନିବାସରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗମନାଗମନ ସୁଗମ କରିବା ପାଇଁ ଦୃଷ୍ଟି ଦେବା ଦରକାର ବୋଲି ପ୍ରସ୍ତାବ ଦେଇଛି ସିଂହାରୀ ସେବାୟତ। ସେପଟେ ଜମିକୁ ଜଗାରଖା କରୁଥିବା ଏମାର ମଠର ପ୍ରଜାମାନେ ଭକ୍ତ ନିବାସରେ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି।
ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ପ୍ରାଥମିକ ପର୍ଯ୍ୟାୟରେ ଭକ୍ତ ନିବାସ ତିଆରି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନିର୍ମାଣ କାର୍ଯ୍ୟ ପାଇଁ ବିଭିନ୍ନ ଦାତବ୍ୟ ଟ୍ରଷ୍ଟ ସହ ବିଭିନ୍ନ କମ୍ପାନୀର ସିଏସ୍ଆର୍ ପ୍ରକଳ୍ପର ସହଯୋଗ ଲୋଡ଼ାଯିବ, ଯେଉଁଥିପାଇଁ ଜାନୁଆରୀ ପ୍ରଥମ ସପ୍ତାହରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ପରିଚାଳନା କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମାଟି ତୋଟାରେ ଶ୍ରୀ ଜଗନ୍ନାଥଙ୍କ 6ଟି ପ୍ଲଟରେ ତିଆରି ହେବ 6ଟି ଭକ୍ତ ନିବାସ, ଯେଉଁଥିରେ 60,000 ଭକ୍ତ ରହିବା ପାଇଁ ବ୍ୟବସ୍ଥା ହେବ। ପ୍ରଶାସନର ଏ ଉଦ୍ୟମକୁ ସ୍ୱାଗତ କରିଛି ଛତିଶା ନିଯୋଗ।
ଏଇଟା ଗୋଟେ ଅତି ପ୍ରଶଂସନୀୟ ପ୍ରସ୍ତାବ, ଯାହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ବର୍ତ୍ତମାନ ପାଳନ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପାଳନ କରିଛନ୍ତି ଏବଂ ଶ୍ରୀମନ୍ଦିର ପାଳନ କରି ଯେତେ ଶୀଘ୍ର କରିପାରିବେ ଏବଂ ସେଥିପାଇଁ ଯିବା ପାଇଁ ତାର କିଭଳି ସୁରକ୍ଷା ରହିପାରିବ, ପାନୀୟ ଜଳ ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା, ସେ ବାବଦରେ ମଧ୍ୟ ପ୍ରଶାସନ, ମନ୍ଦିର ପ୍ରଶାସନ ଧ୍ୟାନ ଦେବା ନିହାତି ସର୍ବାଦୌ ଆବଶ୍ୟକ।
ସେଇ ସ୍ଥାନ ଆମେ ପ୍ରଥମ ଫେଜ୍ରେ କରିବା ପାଇଁ 6ଟା ପ୍ଲଟ୍ ଆମେ ରେଡ଼ି କରୁଛୁ। ଏକର ଏକରର ପ୍ଲଟ୍ ମାଟି ତୋଟାରେ ହିଁ ଗୋଟେ ଲେଆଉଟ୍ ପ୍ଲାନ୍ କରାହେଇଛି। ସୋ 6ଟା ପ୍ରୋଜେକ୍ଟ ଏଇଟା କର୍ପୋରେଟ୍ ମାନଙ୍କ ସାଙ୍ଗରେ ମିଶିକରି ମାଗଣାରେ ଯେମିତି ତିଆରି ହେବ, ଚାରିଟେବଲ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶିକରି କାମ ଆରମ୍ଭ କରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ।
ସେହିପରି ବିଭିନ୍ନ ସ୍ଥାନରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ଆଣିବା ପାଇଁ ବି ପ୍ରୟାସ ଆରମ୍ଭ ହୋଇଛି। ମୋଟ 60,148 ଏକର ଜମିରୁ ଏବେ ସୁଦ୍ଧା 34,201 ଏକର ଜାଗାର ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ ହୋଇଛି। ଅନ୍ୟ ଜମିଗୁଡ଼ିକର ରେକର୍ଡ କରିବା ପାଇଁ ଗଠିତ ହୋଇଛି ଜମି ସବ୍ କମିଟି। ସେହିପରି ମାଟିତୋଟା ଜମି ଦଖଲରେ ଥିବା ଏମାର ମଠ ପ୍ରଜା ଭକ୍ତ ନିବାସ ନିର୍ମାଣକୁ ସ୍ୱାଗତ କରିଛନ୍ତି। ଏହା ସହ ଉପଯୁକ୍ତ ଥଇଥାନ ବ୍ୟବସ୍ଥା ଓ ସେମାନଙ୍କ ପିଲାମାନଙ୍କୁ ଭକ୍ତ ନିବାସରେ ଚାକିରି ଦେବାକୁ ଦାବି କରିଛନ୍ତି। ତେବେ ଭକ୍ତ ନିବାସଠାରୁ ଭକ୍ତମାନେ ଶ୍ରୀମନ୍ଦିରକୁ କେମିତି ଆସିବେ ସେ ନେଇ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ସିଂହାରୀ ସେବାୟତ।
ବାପ ଗୋସାଇଁ ବାପ ଅମଳର ସମ୍ପତ୍ତି ସବୁ ଆମେ ଏମାର ମଠର ପ୍ରଜା ବି ଥିଲୁ। ବର୍ତ୍ତମାନ ଆମେ ଯାଇକି ତାଙ୍କୁ ରଖିଛୁ, ଜଗା ରଖା କରି ରହିବାର ସବୁ ଅଛି। ଆମେ ଗରିବ ଲୋକ, ଗରିବ ଶ୍ରେଣୀ ଲୋକ ଏଠି ସମସ୍ତେ ଅଛୁ। ଆମ କଥା ବୁଝାଯାଉ। ଆମ କଥା ବୁଝା କରିକିରି ଆପଣମାନେ ସବୁ ସେ ସରକାର ଯଦି ହେଲା, ସରକାରଙ୍କ ସମ୍ପତ୍ତି ସରକାର ଯଦି ନେବେ, ଆମକୁ କିଛି ଦେଇକି ନିଅନ୍ତୁ।
ଯଦି ଏଠି ହେବ ବିସ୍ଥାପିତ ପୂର୍ବରୁ ଆମକୁ ଥଇଥାନ କରିବା ଦରକାର। ଆମେ ଜେଜେବାପା ଅମଳରୁ ଏଠି ଆମେ ଚାଷ କରି ଚଳୁଥିଲୁ, ମଠ ଥିଲାବେଳୁ ବି ଆମେ ଏଠି ଅଛୁ। ତେଣୁ ଯଦି ସରକାର ନେବେ କିଛି କରିବେ, କିଛି କଥା ନାହିଁ, ଆମକୁ ଏଠି ଥଇଥାନ କରିବା ଦରକାର, ଆମର ପାଉଣା ଦେବା ଦରକାର।
ଯେଉଁ ଭକ୍ତମାନଙ୍କ ରହିବେ, ସେମାନେ ଖାଲି ରହିଗଲେ ତ ହେବନି। ଆସିକିରି ରହିବା, ମନ୍ଦିରକୁ ଆସିବା, ତାର କମ୍ୟୁନିକେସନ୍, ରାସ୍ତାଘାଟର ସୁବିଧା, ସବୁ ପ୍ରକାର ସୁବିଧା ସେଟା ପ୍ରଶାସକ ଦେଖିବେ ବୋଲି ଆମର ବିଶ୍ୱାସ।
ଏବେ ସମସ୍ତଙ୍କ ନଜର ରହିଛି ମାଟି ତୋଟାରେ କେତେ ଶୀଘ୍ର ହେବ ଭକ୍ତ ନିବାସ, ଆଉ ଭକ୍ତମାନେ କେତେ ଶୀଘ୍ର ଏହି ଭକ୍ତ ନିବାସରେ ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।